ପୁରୀ ଚନ୍ଦନପୁର ପାନ ମସଲା ଗୋଦାମରେ ଚଢ଼ାଉ, ଏନଫୋର୍ସମେଣ୍ଟ ସ୍କ୍ବାର୍ଡର ଚଢ଼ାଉ। ଡେପୁଟି କମିଶନର ଦାମୋଦର ପାତ୍ରଙ୍କ ତତ୍ତ୍ୱାବଧାନରେ 8 ଜଣିଆ ଟିମ୍ କରିଛନ୍ତି ରେଡ୍। ଚନ୍ଦନପୁରର ପାନ ମସଲା ବେପାରୀ ମହେନ୍ଦ୍ର ସାହୁଙ୍କ ଗୋଦାମ ଏବଂ ଘରେ ଚଢ଼ାଉ ହୋଇଛି। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି। ଚିତ୍ତରଞ୍ଜନ, ଅପଡେଟ୍ କ'ଣ?
ଦେଖନ୍ତୁ, ଦୀର୍ଘ ଦିନ ହେବ ଚନ୍ଦନପୁର ଅଞ୍ଚଳରେ ଯୋଉ ଡୁପ୍ଲିକେଟ ପାନ ମସଲା ବିକ୍ରି ହେଉଥିବାର ଅନେକ ସୂଚନା ଆସୁଥିଲା, ଅନେକ ମଧ୍ୟ ଅଭିଯୋଗ ଆସୁଥିଲା। ସେଥିପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଯୋଉ ଗଠନ କରାଯାଇଥିଲା, ଗଠନ କରାଯାଇ ଆଜି ଚନ୍ଦନପୁରରେ ଯୋଉ ଦାମୋଦର ପାତ୍ରଙ୍କ ତତ୍ତ୍ୱାବଧାନରେ ଏକ 8 ଜଣିଆ ଟିମ୍ ଚଢଉ କରିଥିଲେ ଚନ୍ଦନପୁରର ଯୋଉ ବେପାରୀ ଅଛନ୍ତି ମହେନ୍ଦ୍ର ସାହୁଙ୍କ ଗୋଦାମ ଘରେ ଏବଂ ତାଙ୍କ ଘରେ ମଧ୍ୟ। କାରଣ ସେ ଯେହେତୁ ମାଲ ସମସ୍ତ ଯୋଉ ପାନ ମସଲା ସପ୍ଲାଇ କରନ୍ତି ଏବଂ ହୋଲସେଲର, ସେ ପୁରୀକୁ ମଧ୍ୟ ସପ୍ଲାଇ କରନ୍ତି ଏବଂ ତାରି ଭିତରେ ଅନେକ ଅଭିଯୋଗ ମଧ୍ୟ ଆସୁଥିଲା ତାଙ୍କ ବିରୁଦ୍ଧରେ, କିନ୍ତୁ ଠୋସ୍ ପ୍ରମାଣ ନ ମିଳିବା ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରୁନଥିଲା। ତେଣୁ ଆଜି 8 ଜଣିଆ ଟିମଙ୍କର ଏକକାଳୀନ ଭାବରେ ଚଢଉ କରାଯାଇଥିଲା ଏବଂ ଚଢଉରେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଗୋଦାମକୁ ସିଲ୍ କରାଯାଇଥିଲା ଏବଂ ତାଙ୍କ ଘରେ ମଧ୍ୟ ପାନ ମସଲା ଥିବାର ସିଲ୍ କରାଯାଇଥିଲା ଏବଂ ସିଲ୍ କରାଯାଇ ଏବେ ଅଧିକ ତଦନ୍ତ କରାଯାଉଛି, ଅଧିକ ଯାଞ୍ଚ କରାଯାଉଛି। ଅନ୍ୟ କୌଣସି ଜାଗାରେ ରଖାଯାଇଛି ଆହୁରି ପାନ ମସଲା କି କଣ, ଲକ୍ଷ ଲକ୍ଷ ଟଙ୍କାର ପାନ ମସଲା ସବୁ ତ ଡୁପ୍ଲିକେଟ ମସଲା ବୋଲି ଯାହା ସୂଚନା ମିଳୁଛି। ଏବଂ କହିପାରିବା ଇଏ ହଉଛି ଗୋଟେ ବଡ ଧରଣର ଚଢଉ ଯୋଉ କଳାବଜାରୀ ମାନଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।